ସମ୍ବଲପୁରୀ କଣ୍ଠଶିଳ୍ପୀ ପ୍ରକାଶ ଜାଲ ଦାଦାଙ୍କୁ ନେଇକରି ଗୋଟେ ବହୁତ ବଡ଼ ଦୁଃଖର ଖବର ସାମ୍ନାକେ ଆସୁଛେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ତାଙ୍କର ରୋଡ଼ ଆକ୍ସିଡେଣ୍ଟ ଥି ତାଙ୍କର ମୁଡ଼ରେ ବହୁତ ଆଘାତ ବାଜିଥିଲା, ଯେନ୍ଥିର୍ ଲାଗି କି ତାଙ୍କୁ ରାୟପୁରର ବାଲାଜୀ ହସ୍ପିଟାଲ ଥି ଭର୍ତ୍ତି କରାଯାଇଥିଲା। ଗୋଟେ ମାସର ଚିକିତ୍ସା ଭିତରେ ତାଙ୍କୁ ଦୁଇଥର ଅପରେସନ୍ କରବାର୍ ଲାଗି ପଡ଼ିଥିଲା। ଆଉ ଗତ 2 ଦିନ ତଲେ ତାଙ୍କର ଦେହ ଠିକ୍ ହେଇଗଲାନ ବୋଲିକରି ତାଙ୍କୁ ଡିସଚାର୍ଜ ବି କରିଦିଆଯାଇଥିଲା। କିନ୍ତୁ ସେ ଯେତେବେଲେ ଘରକେ ଆସିଲେ, କୁହାଯାଉଛି ତାଙ୍କର ଦେହ ବହୁତ ଅସୁସ୍ଥ ହେଇଗଲା। ସେ କିଛି ଶୁଣି ବି ନାଇଁ ପାରି କି କିଛି କହି ବି ନାଇଁ ପାରି, ଯେନ୍ଥିର୍ ଲାଗି କି ତାଙ୍କୁ ରାୟପୁରର ବାଲାଜୀ ହସ୍ପିଟାଲକେ ଫେର୍ ଥରେ ନେବାର୍କେ ପଡ଼ିଛି। ଏଇଟା ଆମର ସମସ୍ତଙ୍କ ଲାଗି ବହୁତ ବଡ଼ ଦୁଃଖର ଖବର ଏ କି ଆମର ଗୋଟେ ସୁନ୍ଦର କଣ୍ଠଶିଳ୍ପୀ କଳାକାର ଆଜି ବି ହସ୍ପିଟାଲରେ ହିଁ ଅଛନ୍। ଆମେ ଭଗବାନ ପାଖେ ଏତ୍କି ହିଁ ପ୍ରାର୍ଥନା କର୍ମା କି ତାଙ୍କର ଦେହ ଜଲ୍ଦିରୁ ଜଲ୍ଦି ଠିକ୍ ହେଇଯାଉ ଆଉ ସେ ଘରକେ ଫେରି ଆସୁନ୍।